ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ ଇ ଶ୍ରମ କାର୍ଡ଼କେ ଅପଡ଼େଟ୍ ନାଇଁ କରବା, KYC ନାଇଁ କରବାର୍, ସେମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ବତାମୁ, ନିଜର ମୋବାଇଲରେ ହଉ କି ଗୋଟେ ପିସିରେ ହଉ, କେନ୍ତା କରି ଅପଡ଼େଟ୍ କରିପାରବ। ଆରୁ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ନି ଥିଲେ ବି, ଇ ଶ୍ରମ କାର୍ଡ଼ରେ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ନି ଥିଲେ ବି ଇଟାକେ ତମେ KYC କରିପାରବ। ଆରୁ ବହୁତରେ ତାର୍ ମାନେ ଏନ୍ତା ବେନିଫିଟ୍ସ ଅଛେ ଇ ଶ୍ରମ ବାବଦରେ, ଯେନ୍ଟାକି ତମକୁ KYC ନିହାତି କରବାକେ ପଡ଼ବା ତାର୍ ଲାଭ ଉଠାବାର୍ ଲାଗି ହେଲେ। ତ ଚାଲ, ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା। ତ ଭିଡ଼ିଓକେ ଯେଉଁମାନେ ପହଲା କରି ଦେଖୁଛ, ସେମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, କାଏଁଥିଲେ ଏନ୍ତା ଏନ୍ତା ଭିଡ଼ିଓ ତାର୍ ମାନେ ବହୁତ ଗୁଡ଼ାଏ ଆସବାର୍ ଅଛି, ଯେନ୍ଟାକି ଅନଲାଇନ୍ ରିଲେଟେଡ଼୍ ହେଇଗଲା, ଗଭର୍ଣ୍ଣମେଣ୍ଟ ସ୍କିମ୍ ଆର୍ ଏନି ଜବ୍ ରିଲେଟେଡ଼୍ ସବୁ। ତ ଆମର ଭାରତ ସରକାର ଗୋଟେ ଇ ଶ୍ରମ ପୋର୍ଟାଲ୍ ବୋଲି ଲଞ୍ଚ କରିଥିଲେ ଆର୍ ବହୁତଟେ ଲୋକ୍ ସେନେ ରେଜିଷ୍ଟର କରିଛନ୍, ଯେନ୍ଟାକି ଲଗଭଗ ପୁରା 28 କରୋଡ଼ ଲୋକ୍। ତ ସେଟା ତାର୍ KYC କରବାର୍ ଲାଗି ଗୋଟେ ଅପସନ୍ଟେ ଆସିଛେ। ଯାର୍ ଯାର୍ଟା ଭୁଲ ଅଛେ, ଯେନ୍ ଯେନ୍ଟା ସଂଶୋଧନ କରବାର୍ ଅଛେ, ସେଟାକେ KYC ଆମକୁ କରବାକେ ପଡ଼ବା। ଆରେ ତ ଆମେ ଯଦି ବି KYC କରବାର୍ ଲାଗି ହେଲେ, ତ ଫାର୍ଷ୍ଟ ଆମେ ଗୋଟେ ନିଜର ପାଖେ ମୋବାଇଲଟେ ଥିବାର ଅଛେ ଆର୍ ମୋବାଇଲ ନମ୍ବରଟେ ଆରୁ ଆମର ଆଧାର କାର୍ଡ଼ ଥିବାର ଅଛି। ତ ଆମେ ଫାର୍ଷ୍ଟ ଆମର ୱେବସାଇଟ୍କେ ପଲେଇ ଆସ୍ମା, ଯେନ୍ଟାକି ishram.gov.inକେ। ଆର୍ ଏଇ ସାଇଡ଼୍ରେ ଦେଖ, ତିନି ଚାରିଟା ଅପସନ୍ ଥିବା। ଆମର ରେଜିଷ୍ଟର ଅନ୍ ଇ ଶ୍ରମ ବୋଲିକିରି ଗୋଟେ ଅପସନ୍ଟେ ଅଛେ, ସେଠାନେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଆମର ଆଉ ଗୋଟେ ପେଜ୍କେ ଆମର ସାଇଟ୍ ରିଡାଇରେକ୍ଟ ହେଇଯିବା। ରିଡାଇରେକ୍ଟ ହେଇଗଲେ ଇନେ ସେଲ୍ଫ ରେଜିଷ୍ଟ୍ରେସନ୍ ବୋଲି ଗୋଟେ ଅପସନ୍ଟେ ଅଛେ। ତ ସେଲ୍ଫ ରେଜିଷ୍ଟ୍ରେସନ୍କେ ଗଲେ ଯେଉଁମାନେ ନୂଆ କରି ରେଜିଷ୍ଟର କରବାର୍ ଲାଗି ଚାହୁଁଛନ୍, ଯାର ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲଗେଇଛେ, ସେମାନେ କରିପାରିବେ। ଆମର ଏସନ୍ ଦେଖୁଥିବ, ସାଇଟ୍ରେ ଦୁଇ ତିନିଟା ଅପସନ୍ ଅଛି, ଯେନ୍ଟାକି ଅଲରେଡ଼ି ରେଜିଷ୍ଟର୍ଡ଼। ଆମରଟା ଅଲରେଡ଼ି ରେଜିଷ୍ଟର୍ଡ଼ ଅଛି, ତ ଆମେ ଅପଡ଼େଟ୍ ପ୍ରୋଫାଇଲ୍ କର୍ମା। ତ ଏଇখানে ଦୁଇଟା ଅପସନ୍ ଅଛି, ଅପଡ଼େଟ୍ ପ୍ରୋଫାଇଲ୍ ଆର୍ ଡାଉନଲୋଡ଼ ୟୁଏନ୍ଏ। ଆମେ ତ ଅପଡ଼େଟ୍ ପ୍ରୋଫାଇଲ୍କେ କ୍ଲିକ୍ କର୍ମା। କ୍ଲିକ୍ କଲେ ଆମର ଏଠାନେ ଗୋଟେ ଆଧାର ଲିଙ୍କ ମୋବାଇଲ୍ ନମ୍ବର ମାଗୁଛେ, ଯେନ୍ଟାକି ତମେ କିଛି ଡରବାର୍ ନାଇଁନ। ତମର ପାଖେ ତ ଗୋଟେ ମୋବାଇଲ୍ ନମ୍ବର ନାଇଁନ, ମୋବାଇଲ୍ ନମ୍ବର ଅଛେ ବୋଲେ ବି ଚଲବା। ଯିଏମାନେ ନିଜର ଇ ଶ୍ରମରେ ରେଜିଷ୍ଟର କରିଛନ୍, କାହାର ମୋବାଇଲ୍ ନମ୍ବର ଗୋଟେ ବି ଦେଇଦିଅ ଏଠାନେ, ଯେନ୍ଟାକି OTP ପଲେଇଯିବା ଆର୍ OTP ଦେବ। ଇ ଶ୍ରମରେ ଜଷ୍ଟ ରେଜିଷ୍ଟର ହେଇଥିବାର ଅଛି, ସେଟା ଯାରଟା ବି ହଉ, ତମ ନିଜରଟା ହେଲେ ବି ଚଲବା, ଅଲଗା ଲୋକରଟା ହେଲେ ବି ଚଲବା, ସେନେ କିଛି ମତଲବ ନାଇଁନ। ତ ଆମେ ଚାଲ ମୋବାଇଲ୍ ନମ୍ବରଟା ଦେଇଦେମା। ମୋବାଇଲ୍ ନମ୍ବର ଦେଇ ସାରିଲା ପରେ କ୍ୟାପଚା କୋଡ଼୍କେ ଫିଲ୍ଅପ୍ କରିକରି ଆମେ OTPକେ ଫିଲ୍ଅପ୍ କର୍ମା। OTP ସେ ମୋବାଇଲ୍ ନମ୍ବରକେ ଯିବା, ଯେନ୍ ମୋବାଇଲ୍ ନମ୍ବର ତମେ ତାର୍ ମାନେ ଇ ଶ୍ରମ କାର୍ଡ଼ ଠାନେ ରେଜିଷ୍ଟର୍ଡ଼ ହେଇଥିବା। ତ ଆମେ OTP ଦେଇଦେମା। OTP ଦେଲା ପରେ ଆମର ଏଠାନେ ଅପଡ଼େଟ୍ ପ୍ରୋଫାଇଲ୍ ଦେବା। ଏଛେନ୍ ଆମେ ଯେନ୍ ଯାରଟା ତାର୍ ମାନେ ମୋବାଇଲ୍ ନମ୍ବର ହଜିଯାଇଛେ, ମୋବାଇଲ୍ ନମ୍ବର ଲିଙ୍କ୍ ନାଇଁନ, ସେ ଯାର୍ UNA card ଅଛେ, ସେଠାନେ ଯେନ୍ ଆଧାର କାର୍ଡ଼ରେ ବନା ହେଇଥିଲା, ସେ ଆଧାର କାର୍ଡ଼କେ ଆମେ ଇନେ ଡିଟେଲ୍ସ ଫିଲ୍ଅପ୍ କରିଦେମା। ମ୍ୟାଣ୍ଡେଟରୀ ନାଇଁନ ଯେ ଆଧାର ନେ ମୋବାଇଲ୍ ନମ୍ବର ଲିଙ୍କ୍ ଥାଉ କି କିଛି ନାଇଁ। ତ ଏଠାନେ ଆମର ଦୁଇ ତିନିଟା ଅପସନ୍ ବି ତଲେ ଦେଖଉଛେ, ଯେନ୍ଟା ଫିଙ୍ଗର ପ୍ରିଣ୍ଟ, ଇରିସ୍ ଆର୍ OTP। OTP ଯେନ୍ଟା ତମର ମୋବାଇଲ୍ ନମ୍ବର ଆଧାରରେ ଯେନ୍ଟା ଲିଙ୍କ୍ ଥିବା, ସେ ମୋବାଇଲ୍ ନମ୍ବର ତମର ପାଖେ ଅଛେ ବୋଲେ OTP ବେସ୍କେ କରିପାରବ। ଆର୍ ଯାରଟା ନାଇଁ ନ ବୋଲେ ଫିଙ୍ଗର ପ୍ରିଣ୍ଟ ବେସ୍ରେ କରବାକେ ପଡ଼ବା। ଫିଙ୍ଗର ପ୍ରିଣ୍ଟ ବେସ୍ରେ କଲେ ତମେ ପାଖେ ଥିବା ଗୋଟେ କମ୍ପ୍ୟୁଟର ଦୁକାନକେ ଯିବାକେ ପଡ଼ବା, ସେଠାନେ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ଲଗେଇ କରି ସେଟାକେ ଆକ୍ସେସ୍ କରବାକେ ପଡ଼ବା। ତ ଆମର୍ କେସ୍ରେ ମୋବାଇଲ୍ ନମ୍ବରଟା ହଜିଯାଇଛେ, ଆଧାର କାର୍ଡ଼ରେ ଲିଙ୍କ୍ ହେଇକରି ବି ହଜିଯାଇଛେ, ତ ସେଥିର୍ଲାଗି ଆମେ ଫିଙ୍ଗର ପ୍ରିଣ୍ଟ ବେସ୍ରେ କର୍ମା। ତ ଆମେ କ୍ୟାପଚା କୋଡ଼୍କେ ଫିଲ୍ଅପ୍ କରିକରି ପାଖେ ଥିବା କ୍ୟାପଚର୍ ବାୟୋମେଟ୍ରିକ୍ ବୋଲି ଗୋଟେ ଅପସନ୍ଟେ ଅଛେ, ବ୍ଲୁ କଲର୍ର, ସରି, ଗ୍ରୀନ୍ କଲର୍ର, ସେଟାକେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲେ ଆମର୍ ତାର୍ ଫିଙ୍ଗର ପ୍ରିଣ୍ଟଟା ନେଇଯିବା। ଫିଙ୍ଗର ପ୍ରିଣ୍ଟ ନେଇକରି ଆମର ଆକ୍ସେସ୍ କରିପାର୍ମା। ତ ଚାଲ, ଆମେ ବାୟୋମେଟ୍ରିକ୍ କ୍ୟାପଚର୍ ଯେନ୍ଟା ଅଛି, ସେଟାକେ ଆମେ କ୍ଲିକ୍ କର୍ମା। ଆମର ଆଙ୍ଗୁଠି ଚିହ୍ନଟା ସେନେ ଦେଇଦେଲା ପରେ ଆମର ଏଠାନେ ଦେଖ, ସକ୍ସେସଫୁଲ୍ କ୍ୟାପଚର୍ ବୋଲି ଗୋଟେ ପପ୍ ମେସେଜ୍ ଆସିଗଲା। ସେଟାକେ ଆମେ ଟିକେ ୱେଟ୍ କରିକି ସେଟା ଭ୍ୟାଲିଡେଟ୍ ଅପସନ୍କେ ଆମେ କ୍ଲିକ୍ କରିଦେମା। ଭ୍ୟାଲିଡେଟ୍ ଅପସନ୍କେ କ୍ଲିକ୍ କଲେ ଆମଠାନେ ତାର୍ ମାନେ ଆକ୍ସେସ୍ ହେଇକରି ଆମର ଇନଫର୍ମେସନ୍ ପଲେଇ ଆଇବା, ଯେନ୍ଟାକି ଆମର ଇ ଶ୍ରମ କାର୍ଡ଼ରେ ଡିଟେଲ୍ସ ଦେଇଥିନା ଇ ଶ୍ରମ କାର୍ଡ଼ ବନାଲା ବେଲକେ। ତ ଏଠାନେ ଦେଖୁଥିବ, ଦୁଇଟା ଅପସନ୍ ଅଛେ, UNA ଆମର ଡାଉନଲୋଡ଼ ବି କରିପାରମା ଆର୍ ଅପଡ଼େଟ୍ KYC ବି କରିପାରମା। ତ ଅପଡ଼େଟ୍ ଆମେ ପ୍ରୋଫାଇଲ୍ସ କଲେ ଆମର ସବୁ କିଛି ଡିଟେଲ୍ସ ଭଲସେ ଦେଖିଦେବ, ଯେନ୍ଟା ନମିନିର ନେମ୍ ହେଇଗଲା, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର, ତାରପଛେ ରିଲେସନ୍ ୱିଥ୍ ପଲିସି ହୋଲ୍ଡର, ତାରପଛେ ନମିନି ଆଡ୍ରେସ୍ ହେଇଗଲା, ତାରପଛେ ନିଜର ଆଡ୍ରେସ୍ ଆମେ ଫିଲ୍ଅପ୍ କର୍ମା। ହେନ୍ତା ଆମେ ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରି କରି ଆମର ଅପଡ଼େଟ୍ ଅପସନ୍କେ କ୍ଲିକ୍ କରି କରି ଫେର୍ ଆର୍ ଗୋଟେ ଗୋଟେ ଅପସନ୍କେ ଆମେ ଫିଲ୍ଅପ୍ କରବାକେ ପଡ଼ବା। ତ ସବୁ ଅପସନ୍ ଆମେ ଗୋଟେ ଗୋଟେ କରି ଫିଲ୍ଅପ୍ କରିଦେବାକେ ପଡ଼ବା। ତ ଇଠାନେ ଯେନ୍ତା ଆମର ରେସିଡେନ୍ସିଆଲ୍ ଡିଷ୍ଟ୍ରିକ୍ଟ ଆମେ କଲା, ଆମର୍ ଡିଷ୍ଟ୍ରିକ୍ଟଟା ଦେଇଗଲା। ତାର୍ ପଛେ ଅପଡ଼େଟ୍ ଅପସନ୍କେ କ୍ଲିକ୍ କରି କରି ଆମର ସବୁ କିଛି ଅପସନ୍ ଫିଲ୍ଅପ୍ କରବାକେ ପଡ଼ବା। ଯେନ୍ତା ହେଇଗଲା ଆମର୍ ଇନକମ୍ ହେଇଗଲା, ଅକୁପେସନ୍, ବ୍ୟାଙ୍କ ଡିଟେଲ୍ସ ହେଇଗଲା, ସେଟାକେ ଆମେ ଇଟା କରି କରି ସମକୁ ଭଲ୍ ଭାବେ ଆମେ ଫିଲ୍ଅପ୍ କରିଦେମା। ଫିଲ୍ଅପ୍ କରି ସାରିଲା ପରେ ଲାଷ୍ଟକେ ପ୍ରିଭ୍ୟୁ ପ୍ରୋଫାଇଲ୍ସ ବୋଲିକରି ଗୋଟେ ଅପସନ୍ଟେ ଶୋ କରୁଥିବା, ସେଟାକେ ଆମେ ପ୍ରିଭ୍ୟୁ କରି କରି ଆମେ ପ୍ରିଣ୍ଟ ଆଉଟ୍ ରଖି ପକାମା, ଯେନ୍ଟାକି ଆମେ KYC ହେଇଛେ ବୋଲିକରି ଆମେ ନିଜେ ବି ଜାନିପାର୍ମା ଆର୍ ବାର ବାର ଆମେ କେନ୍ସି କମ୍ପ୍ୟୁଟର ଦୁକାନକେ ଯାଇକରି ଆମେ ଚେକ୍ କରବାକେ ନି ପଡ଼େ। ତ ଏଠାନେ ପ୍ରିଭ୍ୟୁ ଅପସନ୍କେ କ୍ଲିକ୍ କରି କରି ନିଜର ତାର୍ ମାନେ କି ସେଲ୍ଫ ଡିକ୍ଲାରେସନ୍ ଯେନ୍ଟା ଅଛେ, ଆମର ଟୋଟାଲ୍ ନିଜେ KYC କଲାଟା, ସେଟାକେ ଆମେ ପ୍ରିଣ୍ଟ କରିପାର୍ମା। ପ୍ରିଣ୍ଟ କରି ଅଥବା ଯଦି ଆମର୍ ଇ ଶ୍ରମ କାର୍ଡ଼ ହଜିଯାଇଛେ ବୋଲେ ଡାଉନଲୋଡ଼ UIN ଅପସନ୍କେ ଯାଇକରି ଆମେ ନିଜର ଇ ଶ୍ରମ କାର୍ଡ଼ ଡାଉନଲୋଡ଼ କରିପାର୍ମା। ତ ଭିଡ଼ିଓ କେନ୍ତା ଲାଗଲା, ଲାଷ୍ଟ ତକ୍ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ସେୟାର କର, କମେଣ୍ଟ କର। ଆର୍ ଆଗ୍କେ ଏନ୍ତା ଏନ୍ତା ଭିଡ଼ିଓ ବହୁତଟେ ଆସ୍ବା, ସେଥିର୍ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା। ଜୟ ହିନ୍ଦ, ବନ୍ଦେ ମାତରମ୍।